ବାଲେଶ୍ୱର ସଦର ଥାନା ଅଧୀନ ବଣପାରିଆ ଛକ ନିକଟରୁ ଜଣେ କମ୍ପାନୀ ଆକାଉଣ୍ଟାଣ୍ଟଙ୍କୁ ଗୁଳିମାଡ଼ କରି ପ୍ରାୟ 3,20,000 ଟଙ୍କା ଲୁଟ୍ କରି ନେଇଛନ୍ତି ଦୁର୍ବୃତ୍ତ। ସୂଚନା ଅନୁସାରେ, ଅଶୋକ କୁମାର ଜେନା ବଣପାରିଆରେ ଏକ ଘରୋଇ କମ୍ପାନୀରେ ଆକାଉଣ୍ଟାଣ୍ଟ ଭାବେ କାମ କରୁଛନ୍ତି। ତେବେ ଅଶୋକ ପ୍ରତିଦିନ ଷ୍ଟେଟ୍ ବ୍ୟାଙ୍କ ବଣପାରିଆ ଶାଖାକୁ ଟଙ୍କା ଡିପୋଜିଟ୍ କରିବାକୁ ଯାଆନ୍ତି। ସେହିପରି ଆଜି ମଧ୍ୟ ସକାଳ ପାଖାପାଖି 10ଟା 30 ମିନିଟ୍ ସମୟରେ ସୁରକ୍ଷାକର୍ମୀ ମନୋଜ ଗାହାଣ ଓ ଅଶୋକ 3,20,000 ଟଙ୍କା ଡିପୋଜିଟ୍ ପାଇଁ ଚାଲି ଚାଲି ଯାଉଥିଲେ। ନମ୍ବରବିହୀନ ନୀଳ ରଙ୍ଗର ପଲସର ଗାଡ଼ିରେ ଦୁଇ ଜଣ ଦୁର୍ବୃତ୍ତ ମୁହଁରେ ମାସ୍କ ଲଗାଇ ଅଶୋକଙ୍କୁ ଅନୁସରଣ କରି ଠିକ୍ ଖାନନଗର ନିକଟରେ ଅଟକାଇଥିଲେ। ଟଙ୍କା ବ୍ୟାଗ୍ ନ ଦେବାରୁ ଅଶୋକଙ୍କ ବାମ ପାଦରେ ଗୁଳି ମାରିଥିଲେ। ଫଳରେ ଅଶୋକ ଟଙ୍କା ବ୍ୟାଗ୍ ସୁରକ୍ଷାକର୍ମୀଙ୍କୁ ଦେଇଥିଲେ। ପୁଣି ଦୁର୍ବୃତ୍ତମାନେ ଆଉ ଏକ ଗୁଳିଚାଳନା କରି ସୁରକ୍ଷାକର୍ମୀଠୁ ଟଙ୍କା ବ୍ୟାଗ୍ ନେଇ ରେମୁଣା ଆଡ଼କୁ ପଳାଇ ଯାଇଥିଲେ। ତେବେ ସ୍ଥାନୀୟ ଲୋକେ ଥାନାକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଶୋକଙ୍କୁ ମେଡିକାଲରେ ଭର୍ତ୍ତି କରାଇଥିଲେ।
ଅଶୋକ ଜେନା। ମୁଁ ସାମଲ ଇକ୍ୱିଟିରେ କାମ କରୁଛି। ଆଜି ଯାଉଥିଲି ବ୍ୟାଙ୍କକୁ, ଯାଇଥିଲି କ୍ୟାସ୍ ଡିପୋଜିଟ୍ କରିବା ପାଇଁ। ଡିପୋଜିଟ୍ କରିବା ପାଇଁ ଯାଉଥିଲି, ସିକ୍ୟୁରିଟି ନେଇକି ସାଙ୍ଗେ ଯାଉଥିଲି। ତ ଦୁଇ ଜଣ ବାଇକ୍ରେ ଆସିଲେ, ତ ମୋତେ ଫାୟାରିଂ କଲେ। ଦୁଇଟା ଦୁଇଟା ଗୁଳି।
କେଉଁ ଜାଗାରେ ଏଇଟା ହେଲା?
ସେଟା ହେଉଛି ସେଇ ବ୍ୟାଙ୍କ ଜଷ୍ଟ ପୂର୍ବରୁ ଆଉ।
କେଉଁ ଜାଗା?
ସେ ବନବାରିଆ ବା ବ୍ୟାଙ୍କ ଜଷ୍ଟ ପୂର୍ବରୁ।
ତ କେତେ ଟଙ୍କା ଥିଲା ସେ?
3,20,000, 3,20,000।
କେତେ ଜଣ ଆସିଥିଲେ ଆପଣଙ୍କୁ?
ଦୁଇ ଜଣ, ଦୁଇ ଜଣ ଆସିଥିଲେ।
କେମିତି କ'ଣ କହିଲେ?
ସେ କହିଲେ କି ବ୍ୟାଗଟା ଦେଇଦିଅ, କ୍ୟାସ୍ କ'ଣ ଅଛି ଦେଇଦିଅ ବୋଲି ବ୍ୟାଗଟା ଆଉ।
ଆପଣ ଦେଇଦେଲେ କାଢ଼ିକି ସେ କହିଲା?
ନା, ବ୍ୟାଗଟା ମୁଁ ତ ଦେମି ଦେବି ହାଉଲି ଖାଇ, ତାପରେ ସିକ୍ୟୁରିଟି ଦେଇଦେଲି ବ୍ୟାଗଟା, ସିକ୍ୟୁରିଟି ତାକୁ ନେଇଗଲେ ସିଏ ଆଉ।
ଆପଣ କ'ଣ କଲେ?
ମୋତେ ଗୁଳି କଲେ ଆଉ।
କୋଉଠି ଅଛି ଆପଣ?
ବାଁ ଗୋଟେ ବାଟ।
ଆପଣ ଚିହ୍ନିଛନ୍ତି, ଜାଣିଛନ୍ତି?
ନା।
ଏ ଟଙ୍କା ନେଇ
ମୁଁ ଜାଣିବି, ସେଟା ତ ମୁହଁରେ ହେଲମେଟ୍ ପିନ୍ଧୁଛନ୍ତି ଆଉ ମୁହଁରେ ମାସ୍କ ପିନ୍ଧୁଛନ୍ତି।
ତ ମୋଟରସାଇକେଲ ନମ୍ବର ଫମ୍ବର ଆପଣ ମାର୍କ କରିଛନ୍ତି ତାଙ୍କର?
ନା, ମାର୍କ କରିବା ମୁଁ ସତ ମୋର ହାଉଲି ଖାଇନି। ମୁଁ ଜାଣିଛି କ'ଣ, ମୁଁ ସା ଗୁଳି କରିବ କ'ଣ, ଛୋଟ ବନ୍ଧୁ ଆଣିଛନ୍ତି।
ତ ଟଙ୍କା ନେଇଗଲେ?
ବ୍ୟାଗଟା ନେଇ ପଳେଇଲେ ଆଉ।
ପୋଲିସ ଟିମ୍ ଘଟଣାସ୍ଥଳରେ ଅନୁସନ୍ଧାନ କରୁଛି। ଲୁଟେରାଙ୍କୁ ଧରିବା ପାଇଁ ସବୁ ଥାନାକୁ ଖବର ଦିଆଯାଇଛି ବୋଲି ସଦର ଥାନା ଏସ୍ଆଇ ରମେଶ ଚନ୍ଦ୍ର ସେଠୀ ସୂଚନା ଦେଇଛନ୍ତି।
ସେ ନିର୍ଦ୍ଦେଶ କ୍ରମେ ଆମେ ବଡ଼ ଦିନ ପାଇଁ, ମାନେ ଆମର ଯେଉଁ ନୂଆ ବର୍ଷ ପାଇଁ ଆମେ ପେଟ୍ରୋଲିଂ କରୁଥିଲୁ। ହଠାତ୍ ଖବର ପାଇଲୁ ଯେ ବଣପାରିଆ ବ୍ୟାଙ୍କ ପାଖରେ ଦୁଇ ଜଣ ସିକ୍ୟୁରିଟି ଗାର୍ଡ଼ କ'ଣ ପଇସା ନେଇକି ତାଙ୍କ ଇଏରୁ ଟାଟା ମୋଟର୍ସ ନେଉଥିଲେ ଡିପୋଜିଟ୍ କରିବା ପାଇଁ। ଆଉ ଦୁଇ ଜଣ ମୋଟରସାଇକେଲ ବାଲା ଆସିକି ତାଙ୍କୁ ଛଡ଼ାମଡ଼ା କଲେ। ଗାଡ଼ିର ନମ୍ବର ନଥିଲା ଆଉ ସେ ଜଣକୁ ଫାୟାରିଂ କରିଦେଲେ, ପଇସା ବ୍ୟାଗଟା ନେଇ ପଳେଇଲେ ଟୁୱାର୍ଡ଼ସ୍ ରେମୁଣା ଆଡ଼େ। ଆମେ ତୁରନ୍ତ ଯାଇ ପହଞ୍ଚିଲୁ। ଆମର ଆଉ ଦୁଇ ତିନିଟା ଗାଡ଼ି ବି ଯାଇକି ପହଞ୍ଚିଲା। ଆମ SDO ସାର୍ଙ୍କ ଗାଡ଼ି, ଥାନା ଗାଡ଼ି ଆଉ ଆମର ମନୋଜ ସାର୍ଙ୍କ ଗାଡ଼ି ସବୁ ଯାଇକି ଗୋଡ଼େ ଗାଡ଼ି କରି ଯାଇଛନ୍ତି, କିନ୍ତୁ ତାର କୌଣସି ପତା ପାଇନୁ। ବର୍ତ୍ତମାନ ମଧ୍ୟ ଜାରି ରଖିଛୁ। ସବୁ ଥାନାକୁ ଇନଫର୍ମ କରିଦେଇଛୁ। କଲିପଦା ଫଲିପଦା ସେପଟେ ସବୁ ରେମୁଣା ଫେମୁଣା ସବୁ କରିଦେଇଛୁ।
ଏହି ଘଟଣା ପରେ ଅଶୋକ କୁମାର ଜେନା ସଦର ଥାନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି।